ତାଙ୍କର ହାତ ବିଶାଳ ମହାବାହୁ ପରି ତାଙ୍କର ହାତ ନୁହେଁ ଦଧିବାମନଙ୍କର। ଏବଂ ଦଧିବାମନଙ୍କର ସ୍ୱରୂପ ମୁଖାରବିନ୍ଦ ଏକ ହେଲେ ମଧ୍ୟ ଶାରୀରିକ ସ୍ୱରୂପ ସାମାନ୍ୟ ଭିନ୍ନତା। ତେଣୁ ବିବିଧ ସ୍ଥାନରେ ବିବିଧ ରୂପରେ ବିବିଧ ଭାବରେ ସେ ଭାବಂ ଇଚ୍ଛନ୍ତି ଦେବତା। ସେ ସେହିପରି ଭାବରେ ଜଗନ୍ନାଥ ପତିତ ପାବନ ଦଧିବାମନ ଗୋପୀନାଥ ରସିକ ବିହାରୀ ରୂପରେ ବିରାଜମାନ କରି ସେ ଭକ୍ତମାନଙ୍କର ମନସା ପରିପୂର୍ଣ୍ଣ କରନ୍ତି। ଏବଂ ଓଡ଼ିଶାର ପୁରପଲ୍ଲୀରେ, ଓଡ଼ିଶାର ଗଡ଼ଜାତମାନଙ୍କରେ, ଶାସନମାନଙ୍କରେ ଆପଣ ଦେଖିବେ ସବୁଠାରେ ପତିତ ପାବନ ଗୋପୀନାଥ ରୂପରେ, ଦଧିବାମନ ରୂପରେ ମହାପ୍ରଭୁଙ୍କର ଏଠି ଉପାସନା ହୁଏ। ତେଣୁ ସେ ଏକ ହେଲେ ମଧ୍ୟ ଏକାନେକಂ ସ୍ଥୂଳಂ ସୁକୁମାଣ ମୂର୍ତ୍ତେ, ସେ ଏକ ହେଲେ ମଧ୍ୟ ଅନେକ ରୂପରେ ସେ ପ୍ରତୀୟ ହୋଇ ଭକ୍ତର ମନସ ବାସନାକୁ ପରିପୂର୍ଣ୍ଣ କରିଥାନ୍ତି।
ଶ୍ରୀମନ୍ଦିର ଭିତରେ କେଉଁଠି ବଟ ପତିତପାବନ ଭାବେ ତ କେଉଁଠି ପୁରାଣ ପୁରୁଷୋତ୍ତମ ଶ୍ରୀ ପତିତପାବନ, ଆନନ୍ଦଦାତା ଶ୍ରୀ ପତିତପାବନ, ମୋକ୍ଷଦାତା ପତିତପାବନ ଭାବେ ପୂଜିତ। ଏହାଛଡ଼ା ବିଭିନ୍ନ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ଏକକ ବିଗ୍ରହ ପୂଜା କରିବା ସହିତ ରଥଯାତ୍ରା ମଧ୍ୟ ପାଳନ କରାଯାଇଥାଏ।
ଶ୍ରୀକ୍ଷେତ୍ରରେ ଅଛି ନଅ ବୈକୁଣ୍ଠ, ଜଗନ୍ନାଥ ମନ୍ଦିରରେ ଅଛି 10ଟି ଦ୍ୱାର ସମ୍ପର୍କରେ ଦେଖିବା, କିନ୍ତୁ ମଣିମା ମହିମାରେ ସମୟ ହୋଇଛି ଏକ ବ୍ରେକ୍ ନେଇଯିବା। ଶ୍ରୀକ୍ଷେତ୍ରକୁ ଆସୁଥିବା ଭକ୍ତକୁ ଯଦି ପଚରାଯାଏ, କାହିଁକି ଆସିଛୁ ମନ କିସ ନେବା ପାଇଁରେ, ତେବେ ଭକ୍ତଟିଏ କହିବ, ଶ୍ରୀ ଜଗନ୍ନାଥଙ୍କୁ ଦେଖିବି, ତା ଦୁଇ ନୟନକୁ ଦର୍ଶନ କରିବି, ତା 22 ପାହାଚରେ ଗଡ଼ିଯିବି, ତା ଅବଢ଼ା ଟିକେ ଖାଇଦେବି, ସେତିକି ହିଁ ମୋର ପୁଣ୍ୟ ହେଇଯିବ। ଆଉ ଯଦି ରଥ ଟାଣୁ ଟାଣୁ ରଥ ଚକ ତଳେ ମୋର ଜୀବନ ଯାଏ, ତାହେଲେ ବୈକୁଣ୍ଠ ପ୍ରାପ୍ତି ହେବି। କୁହାଯାଏ ଶ୍ରୀକ୍ଷେତ୍ର ହେଉଛି ମର୍ତ୍ତ୍ୟ ବୈକୁଣ୍ଠ, କିନ୍ତୁ ଆପଣ ଜାଣିଛନ୍ତି ଆହୁରି ବି ଅନେକ
ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ଶାସ୍ତ୍ର କହୁ ଏଡ଼େ ସୁନ୍ଦର ଯେ ରହିଛି। ଶ୍ରୀକ୍ଷେତ୍ରରେ ଚାରୋଟି ହେଉଛି ଶ୍ରୀକ୍ଷେତ୍ରର ଧାମ। ସୁନ୍ଦର ଭାବରେ ରଥ କାର୍ଯ୍ୟକ୍ରମ, ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିବେ। ବ୍ରାହ୍ମଣ ଦେବତାମାନେ ରଥ ପବିତ୍ର କଲେ, ରଥ ସିଞ୍ଚନ କଲେ, ରଥରେ ପବିତ୍ର ମନ୍ତ୍ର ଉଚ୍ଚାରଣ କଲେ, ଯେଉଁ ପବିତ୍ରକୁ ଜୀବନ୍ୟାସ ଦେଲେ। ଆମ ହେଉଛି ଜଡ଼, ଜଡ଼କୁ ଚେତନ କରିବା ହେଉଛି ଆମର ମନ୍ତ୍ରର କର୍ତ୍ତବ୍ୟ। ତେଣୁ ଏ ମନ୍ତ୍ର ଦ୍ୱାରା, ଇଏ ମନ୍ତ୍ର ଜନିତ ଜଳସିଞ୍ଚନ ଦ୍ୱାରା ଆଜି ସୁନ୍ଦର ଭାବରେ ରଥ ଗୁଡ଼ିକ ପବିତ୍ର ହୋଇଛନ୍ତି। ଆଜି ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦର୍ପଦଳନ ରଥ, ତିନି ରଥକୁ ଆପଣ ଦେଖୁଛନ୍ତି। ଇଏ ରଥ ଗୁଡ଼ାକରେ ଯେଉଁ ସୁନ୍ଦର କାରୁକାର୍ଯ୍ୟ, ଆପଣମାନେ ଆପରେ ଆମେ କହିବା ପ୍ରଭୁଙ୍କର ଏ ଲୀଳାରେ ରଥର କାର୍ଯ୍ୟ କ'ଣ, ଏ ରଥରେ ରଥୀ କିଏ କିଏ ବସିଛନ୍ତି, କେମିତି ସୁଭଦ୍ରାଙ୍କ ରଥରେ କାହିଁକି ସୁଦର୍ଶନ ବସିବେ, ବହୁତ ରହସ୍ୟରେ ପରିପୂର୍ଣ୍ଣ। କିନ୍ତୁ ଏ ଶ୍ରୀକ୍ଷେତ୍ର ଯେଉଁ ଚାରୋଟି ଆୟୁଧ ଅଛି ଭଗବାନଙ୍କର, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଏଇ କ୍ଷେତ୍ରକୁ କିନ୍ତୁ କୁହାଯାଏ ଶଙ୍ଖ କ୍ଷେତ୍ର। ଶଙ୍ଖ କ୍ଷେତ୍ର ନୀଳାଚଳ ପୁରୀ, ଚକ୍ର କ୍ଷେତ୍ର ଏକାମ୍ର କାନନ, ଗଦା କ୍ଷେତ୍ର ଶ୍ରୀ ବିରଜାଙ୍କର ଯାଜପୁର, ପଦ୍ମ କ୍ଷେତ୍ର କୋଣାର୍କ। ଏଇ ଯେଉଁ ଚାରି କ୍ଷେତ୍ରକୁ ନେଇ ପୁରୁଷୋତ୍ତମ କ୍ଷେତ୍ର, ଦିବ୍ୟ କ୍ଷେତ୍ର, ବିଷ୍ଣୁଙ୍କ ଚତୁର୍ଭୁଜର ଯେଉଁ ଆୟୁଧକୁ ନେଇକି ଯେଉଁ ଚାରି କ୍ଷେତ୍ର ରହିଛି, ଇଏ ଶ୍ରୀକ୍ଷେତ୍ର କାହିଁକି ଏତେ ଶ୍ରେଷ୍ଠ? ଶାସ୍ତ୍ର ବଢ଼ିଆ ସିଦ୍ଧାନ୍ତ ଦେଲେ, କହିଲେ ଇଏ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସବୁତିକ ତୀର୍ଥ ଆସିକି ସମାହିତ ହୁଅନ୍ତି। କାହିଁକି ସମାହିତ ହୁଅନ୍ତି ନା, ଶ୍ରୀକ୍ଷେତ୍ରାଧିପତି ଅନନ୍ତ ବ୍ରହ୍ମାଣ୍ଡ ନାୟକ ଇଏ ହେଲେ ଜଗନ୍ନାଥ ମହାପ୍ରଭୁ। ତ୍ରିବେଣୀ ବହୁଛି, କୋଉଠି ବହୁଛି ନା ନୀଳାଚଳରେ। ତ୍ରିବେଣୀ ଆଜି ନୀଳାଚଳରେ ବହୁଛି। ଗଙ୍ଗା, ଯମୁନା, ସରସ୍ୱତୀ ଆଜି ପ୍ରବାହିତ ହେଉଛନ୍ତି। ଏଠି ଦେବରାଜ କିଏ ନା ଜଗନ୍ନାଥ ମହାପ୍ରଭୁ। ନା ସେ କେମିତି ନା ଦେବରାଜ ଏଠି ଶ୍ରୀ ଜଗନ୍ନାଥ। ଏଠି ଦେବରାଜ ହେଲେ ଜଗନ୍ନାଥ ମହାପ୍ରଭୁ। ଆଉ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ, ସମସ୍ତଙ୍କର ହୃଦୟର କେନ୍ଦ୍ରବିନ୍ଦୁ ଇଏ ଓଡ଼ିଶାର ସଂସ୍କୃତି, ଧର୍ମ, ଦର୍ଶନ, ସାହିତ୍ୟ, କଳା, ଭାସ୍କର୍ଯ୍ୟ, ଶିଳ୍ପ, ସାମାଜିକ ଜୀବନ, ପାରିବାରିକ ଜୀବନ, ଆଧ୍ୟାତ୍ମିକ ଜୀବନର ପ୍ରାଣକେନ୍ଦ୍ର ହେଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏ ଯାତ୍ରା ହେଉଛି ସମନ୍ୱୟର ଯାତ୍ରା, ଏ ଯାତ୍ରା ହେଉଛି ଏକତାର ଯାତ୍ରା, ଏ ଯାତ୍ରା ହେଉଛି ମାନବବାଦର ଯାତ୍ରା, ଏ ଯାତ୍ରା ହେଉଛି ସଂହତି, ସମନ୍ୱୟ, ମାନବବାଦ। ଏବଂ ଏ ଯାତ୍ରାର ସମନ୍ୱୟାତ୍ମିକ ଢଙ୍ଗ ଏତେ ତୀବ୍ର, ଯିଏ ଆସିଲା ୟା ଭିତରକୁ ପ୍ରବେଶ କଲା, ସିଏ ସମାହିତ ହେଇଗଲା। ନୃତ୍ୟ, ସଙ୍ଗୀତ, ଭାସ୍କର୍ଯ୍ୟ, ସେତିକି ଆମ ରେଡ଼କ୍ରସର ଯେଉଁ ଭଲେଣ୍ଟିୟର ଭାଇମାନେ ଆପଣମାନେ ଦେଖୁଛନ୍ତି, କାଲି ଆମର ରାଜ୍ୟପାଳଙ୍କୁ ନେଇକି ଗୋଟିଏ ସୁନ୍ଦର ଇନାଗୁରେସନ୍ ହେଇଥିଲା, କିଏ କେମିତି ସେବା କରିବ, ସ୍କାଉଟ ଗାଇଡ, ରେଡ୍ କ୍ରସ୍, ତା ସହିତ ଆମ୍ବୁଲାନ୍ସ ସେବା, ତାକୁ ଉଦ୍ଘାଟନ କଲେ, ସମସ୍ତଙ୍କୁ ଆଶୀର୍ବାଦ କଲେ। ଗୋଟେ ବଢ଼ିଆ କଥା କହିଥିଲେ ଆମର ମାନ୍ୟବର ରାଜ୍ୟପାଳ ମହାଭାଗ, କହିଲେ ଆମେ ଗର୍ବ କରିବା ଦରକାର ଆମେ କାହାର ଡିଏନ୍ଏ। ଏତେ ହୃଦୟକୁ ସ୍ପର୍ଶ କଲା ସେ କଥାଟା, ବ୍ୟାକୁଳିତ କଲା ଆତ୍ମାକୁ, ଆମେ ଜଗନ୍ନାଥଙ୍କର ଅଂଶ। ଆଉ ଗୋଟିଏ ବଢ଼ିଆ କଥା କହିଲେ କାଲି, ତାଙ୍କ ଭାଷଣର ନିର୍ଯାସ ଥିଲା, ତାରକା ମାନେ ସୂର୍ଯ୍ୟଙ୍କୁ ଦେଖିବାକୁ ଯାଆନ୍ତି, ଚନ୍ଦ୍ରଙ୍କୁ ଦେଖିବାକୁ ଯାଆନ୍ତି, ଚନ୍ଦ୍ର ଚାରିପଟେ ବୁଲନ୍ତି, କିନ୍ତୁ ଆଜି ଚନ୍ଦ୍ର ତାରକାମାନଙ୍କ ପାଖକୁ ଆସୁଛନ୍ତି। ଅର୍ଥାତ୍ ବିଶ୍ୱ ନାୟକ, ବିଶ୍ୱ ନିୟନ୍ତ୍ରକ, ବିଶ୍ୱର ପାଳନକର୍ତ୍ତା, ବିଶ୍ୱର ସୃଷ୍ଟିକର୍ତ୍ତା, ବିଶ୍ୱର ସଂହାରକର୍ତ୍ତା, ଯିଏ ଅନନ୍ତ ବ୍ରହ୍ମାଣ୍ଡ ମହାନାୟକ, 56 ପଉଟି ଭୋଗ, 60 ପଉଟି ଭୋଗ, 56 ପ୍ରକାରର ଐଶ୍ୱର୍ଯ୍ୟ, ପଡ଼ିଦାତ୍ରୀ ଠାକୁରାଣୀ ମହାଲକ୍ଷ୍ମୀଙ୍କର ହାତ ରନ୍ଧାକୁ ଆଜି ପଳେଇ ଆସୁଛନ୍ତି ବଡ଼ ଦାଣ୍ଡକୁ, ଶ୍ରୀକ୍ଷେତ୍ରକୁ ପଳେଇ ଆସୁଛନ୍ତି, ନନ୍ଦିଘୋଷରେ ବିଜେ କରିବେ। କାହିଁକି ପ୍ରଭୁ ଆପଣଙ୍କର ଏ ଲୀଳା? ନା ଭକତ ଲାଗି, ଭକ୍ତ ପାଇଁ ଆଜି ପାଶୋରି ଦେଲେ ଲକ୍ଷ୍ମୀଙ୍କର ହାତ ରନ୍ଧା, ରଥ ପ୍ରଭାରେ ପାଟ ଡୋରିରେ ହୋଇଲ ପ୍ରଭୁ ବନ୍ଧା। ଆଜି ରଥ ପ୍ରଭାରେ ପାଟ ଡୋରିରେ ବନ୍ଧା ହେବେ, ନୃତ୍ୟର ତାଳେ ତାଳେ ନିଜର ଭିତରେ ଥିବା ସମସ୍ତ କଳାକୁ ଭଗବାନଙ୍କ ଶ୍ରୀଚରଣାରବିନ୍ଦରେ ସମର୍ପିତ କରୁଛନ୍ତି। କହୁଥିଲି ମୁଁ, ଇଏ ନୃତ୍ୟ, ଇଏ ଗୀତ, ଇଏ ସଙ୍ଗୀତ, ସାହିତ୍ୟ ଆଜି ରୁଦ୍ଧିମନ୍ତ ହେଇଛି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ। ମହା ଶଙ୍କରାଚାର୍ଯ୍ୟଙ୍କ ଭାଷାରେ, ବିବେକାନନ୍ଦଙ୍କ ଭାଷାରେ ମହାପ୍ରଭୁ ଜଗନ୍ନାଥ ଏକ ବିରାଟ ଅନୁଷ୍ଠାନ, ଯାହାକୁ ଛାଡ଼ି ଏ ଜାତି କେବେ ନିଜର ସତ୍ତାକୁ ଖୋଜିପାରେ ନାହିଁ। ଏ ଜାତିର ମହାପ୍ରଭୁ କହିଛନ୍ତି ଗୋଟିଏ ପଦରେ, କୋଟି ଓଡ଼ିଆର ହୃଦୟ ସ୍ପନ୍ଦନ, ଘର ଘର ଗେଲା ପୁଅ, କାଳିଆ ସୁନାରେ ରଙ୍କୁଣୀ ରତନ, କାହାର ନୁହଁ କୁହ। ଭଗବାନ ହେଉଛନ୍ତି ସମସ୍ତଙ୍କର, ସମସ୍ତେ ତାଙ୍କର। ଏଠି ନେଗେଟିଭିଟି କିଛି ନାହିଁ। ଜଣେ ଯେଉଁ କହୁଥିଲେ ପଜିଟିଭ ଯିବା, ପଜିଟିଭ ଯିବା, ଆରେ ଆମେ କ'ଣ ପଜିଟିଭରେ ଥିଲେ, ପଜିଟିଭରେ ଅଛେ, ପଜିଟିଭକୁ ଯିବା। ଆହା, ଏ ଯେଉଁ ଦୃଶ୍ୟ, ଏ ଦୃଶ୍ୟକୁ ଆମେ ଅବଲୋକନ କରୁଛେ ନୃତ୍ୟ ଗୀତର ତାଳେ ତାଳେ ଛନ୍ଦାୟିତ ସୁନ୍ଦର ଭାବରେ ପାଦରେ ଘୁଙ୍ଗୁର ବାନ୍ଧି ନିଜର ଭାବକୁ ପରିପ୍ରକାଶ କରୁଛନ୍ତି ଏବଂ ଭଗବାନଙ୍କୁ ସମର୍ପିତ କରୁଛନ୍ତି। ଆଉ ଗୋଟିଏ କଥା ଶୁଣନ୍ତୁ, ଆଜି ସମସ୍ତେ ସମସ୍ତଙ୍କର ସେବା ଦେବେ। ନୃତ୍ୟାଙ୍ଗନା ମାନେ ନୃତ୍ୟ କରି ଆହା ରଥ ଉପରେ କଳସ ବସୁଛନ୍ତି। ଆଜି ତିନି ବାନା, ତିନି ରଥରେ ଉନନି, ନାଦାମ୍ବିକା, ତ୍ରୈଲୋକ୍ୟ ମୋହନୀ କଳସ ବସୁଛନ୍ତି। କଳସ ଉପରେ ବାନା। ଆପଣମାନେ ଏତେ ସୁନ୍ଦର ଭାବରେ ଯେଉଁ ଦର୍ଶନ କରୁଛନ୍ତି, ଶାସ୍ତ୍ର ସିଦ୍ଧାନ୍ତ ଦେଲେ ପ୍ରାଣ ସଙ୍ଗାତରେ ନୟନ ପୁରାଇଅନା। ଆହା କି ସୁନ୍ଦର ଦିଶେ ତିନି ରଥ, ଆହା କି ସୁନ୍ଦର ଦିଶେ ତିନି ରଥ, ଫର ଫର ଉଡ଼େ ବାନା, ପ୍ରାଣ ସଙ୍ଗାତରେ ନୟନ ପୁରାଇଅନା। ଓଲଟ ଶୁଆ ତିନି କଳସ, ତା ଚିତ୍ରେ ବାନା।
ଏବଂ ରଥ, ଇଏ ରଥ ଆଜି ପ୍ରସ୍ତୁତ, ସେବକମାନେ ପ୍ରସ୍ତୁତ, ଭଗବାନଙ୍କୁ ନେଇଯିବେ। ରଥ, ପଥ, ନୀଳାଚଳ ସମସ୍ତେ ଆଜି ପବିତ୍ର। କାହିଁକି ଶାସ୍ତ୍ର ସିଦ୍ଧାନ୍ତ ଦେଲେ, ଧନ୍ୟ ସେ ରଥ, ଧନ୍ୟ ସେ ପଥ, ଧନ୍ୟ ସେ ନୀଳାଚଳ, ଧନ୍ୟ ସେ ନୀଳାଚଳ। ଯେଉଁ ରଥରେ ଯେଉଁ ପଥରେ ତୁମେ ପୟର ପଖାଳ, ତୁମେ ପୟର ପଖାଳ। ଆଜି ରଥ ପବିତ୍ର, ଆଜି ପଥ ପବିତ୍ର, ଆଜି ନୀଳାଚଳ ପବିତ୍ର, ଆଜି ଗୁଣ୍ଡିଚା ମନ୍ଦିର ପବିତ୍ର। କାନ୍ଦୁଛି ଆଜି ଯେତେବେଳେ ବାହାରି ଆସିବେ, ଆଜି ଶୂନ୍ୟ ହେଇଯିବ ଶ୍ରୀମନ୍ଦିର, ପୂର୍ଣ୍ଣ ହେଇଯିବ ଗୁଣ୍ଡିଚା ମନ୍ଦିର। ବାହାରିଲା ବେଳେ କାନ୍ଦିବ ଆଜି ନୀଳ ଶୈଳ। ସମାବେଶ ଏଠି କହୁଥିଲେ ମୋର ଜ୍ୟେଷ୍ଠ ଭାଇ, ନୀଳମଣି, ନୀଳ ପର୍ବତ, ନୀଳ ଆକାଶ, ନୀଳ ସାଗର। ଆଜି ରାଧାରାଣୀ ଆଉ କୃଷ୍ଣ, ସେଇ ତ ପ୍ରଭୁ ଜଗନ୍ନାଥ ଯେ ଷୋଳ କଳା ତହୁଁ କଳା ଏ ନନ୍ଦବଳା କଳା କରି ବ୍ରଜେ ବିହେରେ ନରହରି। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଷୋଳ କଳାର ପ୍ରତୀକ ଆପଣମାନେ ଶୁଣିଛନ୍ତି। ନଅଟା ହେଉଛି ରସ, କହିଥିଲି ଆଗରୁ ଥରେ, ଆପଣମାନେ ବାରମ୍ବାର ମନେ ରଖନ୍ତୁ। ମୋ ପ୍ରଭୁ ଜଗନ୍ନାଥ ହେଉଛନ୍ତି ନଅ ରସ ଯାକର ପ୍ରତୀକ। ଏବଂ ମହାପ୍ରଭୁଙ୍କର ଯେଉଁ ଧ୍ୱଜା ବନ୍ଧା ହେଉଛି, ମହାପ୍ରଭୁଙ୍କର ଯେଉଁ ଶିଳୁଆ ଉପରେ କଳସ ଲାଗି ହେଉଛି, ଇଏ ଯେଉଁ ଦିବ୍ୟ ଦର୍ଶନ, ମହାପ୍ରଭୁଙ୍କୁ ଆଜି ରଥମାନେ ନେଇକିରି ଯିବେ। ଆଜି ବଡ଼ଦାଣ୍ଡ ଲୋକାରଣ୍ୟ ଆଜି ଛନ୍ଦର ଜାଗାରେ ରଥଯାତ୍ରା ହେଉଛି। ଶ୍ରୀକ୍ଷେତ୍ରର ରଥଯାତ୍ରା ସ୍ୱତନ୍ତ୍ର, ଅନନ୍ୟ ଏବଂ ମୁକ୍ତି ପ୍ରଦାୟକ। ନା କେମିତି? ନା ଇଏ କାହା ସହିତ ସମାନ ନୁହନ୍ତି, ନା ସ୍ୱର୍ଗ, ନା ମର୍ତ୍ତ୍ୟ, ନା ପାତାଳ। ବର୍ତ୍ତମାନ ଭୂଲୋକରେ ହେଉଛି ରଥଯାତ୍ରା। ଏଇ ରଥଯାତ୍ରାରେ ଯେଉଁ ଆମର ହେଉଛି ଶଙ୍ଖ କ୍ଷେତ୍ରରେ ରଥଯାତ୍ରା, ଦକ୍ଷିଣାବର୍ତ୍ତକ ଶଙ୍ଖ କ୍ଷେତ୍ର, ଯାହାର ଅଗ୍ରଭାଗରେ ସେପଟେ ରହିଛନ୍ତି ପ୍ରଥମରୁ ଲୋକନାଥ, ଏପଟେ ରହିଲେ ଭଗବାନ ଶ୍ରୀ ନୀଳକଣ୍ଠେଶ୍ୱର। ଯେଉଁ ଶ୍ରୀକ୍ଷେତ୍ରକୁ ଅଷ୍ଟ ଶମ୍ଭୁ, ଅଷ୍ଟ ଶକ୍ତି, ଅଷ୍ଟ ମହାବୀରୀ ଯାହାକୁ ଜଗିଛନ୍ତି, ଶାସ୍ତ୍ର ସିଦ୍ଧାନ୍ତ ଦେଉଛନ୍ତି। ଏଇ ରଥଯାତ୍ରାରେ ଯଦି ଜଣେ ରଥ ବିଦିତ, ଭୁବନ ବିଦିତ ରଥଯାତ୍ରାକୁ ଦର୍ଶନ କରିବ, ତାହେଲେ କ'ଣ ହେବ? ନା ସ୍ୱର୍ଗ, ନା ମର୍ତ୍ତ୍ୟ, ନା ପାତାଳ, ନା ତାହେଲେ କୋଉଠିକି ରହିବ ସିଏ? ନା ସାକ୍ଷାତ ବୈକୁଣ୍ଠ ରୂପମ। ଇଏ ହେଉଛି ସାକ୍ଷାତ ବୈକୁଣ୍ଠର ସ୍ୱରୂପ। ବୈକୁଣ୍ଠରେ ଆମେ ରହିଛେ, ତାହେଲେ ଇଏ ଭକ୍ତମାନେ କ'ଣ ଚିନ୍ତା କରୁଛନ୍ତି ଆମେ ଆଉ ଗୋଟେ ଜାଗାକୁ ଯିବା ବୈକୁଣ୍ଠକୁ? ଦାନ୍ତ ଥିଲେ ଦାନ୍ତର ମୂଲ୍ୟ ବୁଝି ନ ପାରିବା ଭଳିଆ। ନୀଳାଚଳ ଶିଖରରେ ଆଜି ଶ୍ରୀବତ୍ସ ଖଣ୍ଡଶାଳ, ଯାହାର ଦେଉଳ ବଡ଼ ଦେଉଳ, ତାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ବାନା ପତିତ ପାବନ ବାନା, ଯାହାର ଚକ୍ର ନୀଳ ଚକ୍ର, ଯାହାର ସମୁଦ୍ର ମହୋଦଧି, ଯାହାର ପ୍ରସାଦ ମହାପ୍ରସାଦ, ଯାହାର ଯାତ୍ରା ଘୋଷ ଯାତ୍ରା, ଭୁବନ ବିଦିତ ରଥଯାତ୍ରା।
କ୍ଷେତ୍ର ଭିତରେ ଆସନ୍ତୁ ଜାଣିବା ତା ସମ୍ପର୍କରେ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ଅନେକ ନାମ ମଧ୍ୟରୁ ଗୋଟିଏ ନାମ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ପୁରାଣ ଅନୁସାରେ ଯେଉଁଠି ମର୍ତ୍ତ୍ୟଲୋକର ଦାରୁବ୍ରହ୍ମ ସ୍ୱୟଂ ବିଜେ କରିଛନ୍ତି, ତାହା ମର୍ତ୍ତ୍ୟ ବୈକୁଣ୍ଠ। ଏହି ମର୍ତ୍ତ୍ୟ ବୈକୁଣ୍ଠରେ ନଅଟି ବୈକୁଣ୍ଠ ଥିବା ବିଶ୍ୱାସ ରହିଛି। ନୀଳାଦ୍ରି ବୈକୁଣ୍ଠ, ଲୀଳା ବୈକୁଣ୍ଠ, ପୂର୍ବ ବୈକୁଣ୍ଠ, ବ୍ରହ୍ମ ବୈକୁଣ୍ଠ, ପଶ୍ଚିମ ବୈକୁଣ୍ଠ, ପାତାଳୀ ବୈକୁଣ୍ଠ, କୋଇଲି ବୈକୁଣ୍ଠ, ଅମର ବୈକୁଣ୍ଠ, ଅନନ୍ତ ବୈକୁଣ୍ଠ।
କୋଇଲି ବୈକୁଣ୍ଠର ନାମ ଆସିଛି କୈବଲ୍ୟ ବୈକୁଣ୍ଠରୁ। କୈବଲ୍ୟ ମାନେ ମୁକ୍ତି। ସେମିତି ଅନ୍ୟ ବୈକୁଣ୍ଠ ଅଛି। ଗୋଟିଏ ବୈକୁଣ୍ଠ ହେଉଛି ଶ୍ରୀମନ୍ଦିରର ସିଂହଦ୍ୱାର ପୂର୍ବ ଦିଗରେ ଅବସ୍ଥିତ, ତାକୁ ପୂର୍ବ ବୈକୁଣ୍ଠ ବୋଲି ଅଭିହିତ କରାଯାଇଛି। ଏବଂ ଆଉ ଗୋଟେ ସେମିତି ଅଛି ପଶ୍ଚିମ ଦିଗରେ, ଶ୍ରୀମନ୍ଦିର ଯେଉଁ ମୁଖ୍ୟ ମନ୍ଦିର, ତାର ଆପାତତଃ ପଶ୍ଚିମ ଦିଗରେ ମହାଲକ୍ଷ୍ମୀଙ୍କର ପୀଠ ଅଛି, ଲକ୍ଷ୍ମୀ ମନ୍ଦିର। ତେଣୁ ତାକୁ ପଶ୍ଚିମ ବୈକୁଣ୍ଠ ମଧ୍ୟ କୁହାଯାଉଛି। ଏମିତି ପୂର୍ବ ଓ ପଶ୍ଚିମ ପରେ ଦକ୍ଷିଣ ଦିଗରେ ମଧ୍ୟ ଗୋଟିଏ ବୈକୁଣ୍ଠର ପରିକଳ୍ପନା କରାଯାଇଛି। ତା ନାଁ ହେଉଛି ଦକ୍ଷିଣ ବୈକୁଣ୍ଠ। ମୁକ୍ତି ମଣ୍ଡପ ଅଛି ସେଇ ଦକ୍ଷିଣ ପଟେ, ଯେଉଁଠି କଳ୍ପବଟ ଅଛି, କଳ୍ପବଟ ପାଖରେ ମୁକ୍ତି ମଣ୍ଡପ ଅଛି। ତାହା ହେଉଛି।